ସୁର ବାବୁଙ୍କ ବିଷୟରେ ଲୋକଙ୍କୁ କଣ କହିବେ?
ଆଁ?
ସୁର ବାବୁଙ୍କ ବିଷୟରେ ଲୋକଙ୍କୁ କଣ କହିବେ?
ସୁରବାବୁଙ୍କ ବିଷୟରେ ମୁଁ କଣ କହିବି? ତୁ ତ ଜାଣିଥିବୁ, ସମୟ ଜାଣିଥିବେ। ସୁରବାବୁ ତ ବହୁତ ଭଲ, ତାଙ୍କର ବ୍ୟବହାର ଭଲ, ଲୋକଙ୍କୁ ସେ ବହୁତ ଭଲ ପାଆନ୍ତି। ଏ ଛୋଟଠୁ ବଡ଼ ଯାଏଁ ସମସ୍ତେ ଭାଇ, ସମସ୍ତେ ଡାକିବେ ତାଙ୍କୁ ଭାଇ। ସାନ ପିଲା ଭାଇ, ବଡ଼ ମଣିଷ ଭାଇ, ବୁଢ଼ା ଭାଇ।
ଏ ଯୋଉ ଅକ୍ଷୟ ତୃତୀୟା ଗଲା, କଣ ଦେଲେ?
ଅକ୍ଷୟ ତୃତୀୟାରେ ଏ କିଛି ଗିଫ୍ଟ ଦେଇନି ମ ଏମିତି।
କିଛି ବି ଦେଲେନି?
ନାଇଁ, କିଛି ଦେଇନି।
ଭଲ ପାଉଛନ୍ତି?
ଭଲ ପାଉଛନ୍ତି ତ ମତେ ତ ସେ ମୂଳରୁ ଭଲ ପାଆନ୍ତି, ସେଇଟା ରହିଛି ଆଉ।
ବାହାଘରଟା ହେଇଥିଲା, ଘରେ ଦେଖିକି ବାହାଘର କରିଥିଲେ?
ମୁଁ ତାଙ୍କ ଘର ତାଙ୍କର ମୁଁ କେମିତି ଦେଖିବି ଆମ ଘର?
ନାଇଁ, ବାହାଘରଟା ଘରେ ଦେଖିଥିଲେ ନା ସିଏ ଆପଣଙ୍କୁ ପସନ୍ଦ କରିଥିଲେ?
ଆରେ, ମତେ ପସନ୍ଦ କରିଥିଲେ, ଘର ଦେଖି ନାହାନ୍ତି ସେ, ତାଙ୍କ ବାପା ଦେଖିଥିଲେ ମତେ।
ପ୍ରସ୍ତାବ କିଏ ଦେଇଥିଲେ?
ପ୍ରସାଦ ଆରେ ତାଙ୍କ ବାପାଙ୍କର ବନ୍ଧୁ ଘର ଆମ ଗାଁରେ ଅଛି, ଯାଇନ ସେ ଯାଇଥିଲେ। ମୁଁ ସ୍କୁଲରୁ ଆସୁଥିଲି, ଯାଇନୁ ମତେ ଦେଖିଲେ, ଦେଖିକିରି ତାଙ୍କର ଯିଏ ବନ୍ଧୁ ତାଙ୍କୁ ପଚାରିଲେ, କହିଲେ ସେ ଝିଅଟି ଯୋଉ ଆସୁଛି, ତାଙ୍କ ଘରଟା କୋଉଠି, ମୁଁ ତାଙ୍କ ଘରକୁ ଯିବି। ବୁଢ଼ା କହିଲେ ଆମର ଶ୍ୱଶୁର। ସେଠୁ ସେ ଲୋକଟି ନେଇଗଲା ତାଙ୍କୁ ତାଙ୍କ ଆମ ଘରକୁ। ସେ ମୋତେ ଦେଖିକିରି ତ ଆସିଲେ, ତାପରେ କହିଲେ, ମୁଁ ତମ ଘରକୁ କାହିଁକି ଆସିଛି ମୁଁ ସେଇଟା କହୁଛି। ମୁଁ ମୋର ଗୋଟେ ପୁଅକୁ ମୁଁ ତମ ଘରେ ବାହାଘର କରିବି।
ସେତେବେଳକୁ କଣ ପଢୁଥିଲେ?
ମୁଁ ସେତେବେଳେ ଦଶମରେ ପଢୁଥିଲି ବା, ଦଶମ।
ଦିଟା ପେଣୀ ବାନ୍ଧିକି ସ୍କୁଲ ଯାଉଥିଲେ?
ହଁ, ଦିଟା ପେଣୀ। ଆଉ ତୁ ତ ଜାଣିଥିବୁ ଆଉ ଛୋଟବେଳେ କଣ କରନ୍ତି ଆଉ କଣ।
ତାପରେ କଣ କହିବେ?
କିନ୍ତୁ ଆମ ସ୍କୁଲଟା ଟିକେ ଆମଠୁ ଦୂର, ଟିକେ ଚାଲିବାକୁ ପଡ଼େ ବହୁତ, ଚାଲିକି ଯାଏ ଆଉ।
ଶ୍ୱଶୁର ଆସିକି ପ୍ରସ୍ତାବ ଦେଲେ? ଶ୍ୱଶୁର ଆସିକି ପ୍ରସ୍ତାବ ଦେଇଥିଲେ?
ହଁ, ପ୍ରସ୍ତାବ ଶ୍ୱଶୁର ମୋର ଇଚ୍ଛା କଲେ ତ ଆଉ କହିଲେ ମୁଁ ସେଠୁ ବୋହୂ କରିବି ଆଉ। ଆମ ଶ୍ୱଶୁରଙ୍କର ତାଙ୍କର ବଡ଼ ପୁଅ ବାହା ହେଇଥିଲା, ତା ତଳେ ଯୋଡ଼େ ପୁଅ, ସେ ଦି ପୁଅଙ୍କୁ ଏକାଥରକେ ବାହାଘର କଲେ। ଆମ ଗାଁ ପାଖରେ ଆଉ ଗୋଟେ ଝିଅକୁ ଦେଖିଲେ, ସେ ମୋଠୁ ଆହୁରି ସୁନ୍ଦର, ସେ ବହୁତ ଗୋରା।
ଆପଣ କଣ ସୁନ୍ଦର ନୁହନ୍ତି?
ମୁଁ ତ ସୁନ୍ଦର କି କଣ ଯାହା ଜାଣିଥିବ, କିନ୍ତୁ ମୋର ଟିକେ କଲର କମ ଅଛି। ମୋ ସ୍ୱାମୀ ତ ଦେଖିଛ, ସେ ତାଙ୍କର ଯେମିତି ମୋ ପୁଅ ଭଳିଆ ପୁରା ଦେଖିବାକୁ ଆଉ। କିନ୍ତୁ ସେ ବୋହୂଟି ତାଙ୍କର ବହୁତ ଗୋରା ଥିଲା। ଦି ଜଣଙ୍କୁ ଠିକ କଲେ, ଏକା ଦିନକେ ଦି ଜଣଙ୍କୁ ବାହା କଲେ। ଏପଟେ ଜଣେ ବରଯାତ୍ରୀ ଗଲେ, ଏପଟେ ସେ ତାଙ୍କ ଗାଁକୁ।
ସିଏ ଖୁସିରେ ଏବେ ଅଛନ୍ତି ନା ଆପଣ ଖୁସିରେ ଅଛନ୍ତି?
ଆଉ ସେ ଦି ଜଣ ନାହାନ୍ତି, ସେ ଦି ଜଣ ସୁରବାବୁଙ୍କ ତଳେ, କିନ୍ତୁ ପୁଅ ମରିଯାଇଛି, ତାଙ୍କ ସ୍ୱାମୀ ଯାଇଛି ହେରି। ତାପରେ ତା ସ୍ତ୍ରୀ ବି ଚିନ୍ତାରେ ଚିନ୍ତାରେ ରହି ସ୍ୱାମୀ ଗଲା ପରେ ମନ ଦୁଃଖରେ ସିଏ ବି ପଳେଇଲା, ସିଏ ଆଉ ନାହିଁ।
ଆପଣ ବି ଖୁସିରେ ଅଛନ୍ତି?
ମୁଁ ଖୁସିରେ ଅଛି, ମୋର କଣ ଅସୁବିଧା କି? ମୋର ତ ପୁଅ, ଝିଅ, ଜ୍ୱାଇଁ, ନାତି ନାତୁଣୀ ସବୁ ହେଇଗଲେ, ଆଉ କଣ।
ଆଉ ସୁର ବାବୁ I love you କହୁଛନ୍ତି?
ସୁରବାବୁ ଏମିତି ତ ଭଲ ପାଆନ୍ତି, I love you କଣ କହିବେ ବା ମତେ?
କୁହନ୍ତି, କୁହନ୍ତି, ଆମେ ଶୁଣିଛୁ କୁହନ୍ତି।
କହନ୍ତି, କଥାରେ କହନ୍ତି।
କଣ କୁହନ୍ତି?
ହଁ, I love you ମାନେ।
ସେପଟେ କଣ କୁହନ୍ତି?
I love you.
ମାନେ ନା କୁହନ୍ତିନି, ଖାଲି ଏମିତି କୁହନ୍ତି?
ନାଇଁ, ମାନି କହନ୍ତି ନା, ତତେ କହିଲି ମାନି କହନ୍ତି।
ଆପଣ କଣ କୁହନ୍ତି?
ମୁଁ ତ ହସେ, ମୁଁ କଣ କହିବି?
ଲାଜ କରିଦିଅନ୍ତି ଟିକେ ଅଧିକ।
ହସେ।
ଲାଜ କରିଦିଅନ୍ତି ଟିକେ।
ଏବେ ବି ଲାଜ କରୁଛନ୍ତି?
ଏବେ କଣ, ମୁଁ ବୁଢୀ ହେଲାଣି ଆଉ ରାଜି।